ଆକ୍ଚୁଆଲି ମୋର୍ ନାଁ ବିଭୂତି ଭୂଷଣ ମହାନ୍ତି ଏ। ମୁଇଁ ଇନୁ ରହେସି, ବ୍ରହ୍ମବିହାରରେ ରହେସି। ଇ ଯେନ୍ ପାଏନ୍ ଜମା ହଉଛେ, ବର୍ଷାରେ ତ ପାଏନ୍ ଜମା ହଉଛେ, ଠିକ୍ ଅଛି। ତାପରେ ସେନୁ ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେ ଟ୍ରଲି ବି ବନାସି, ସେ ତାର ବି ପାଇପ୍ ବି ଇନକେ ଆଇଛି, ସେ ଭିତରର ପାଏନ୍ ବି ସେ ଛାଡ଼ି ଦଉଛେ ରୋଡକେ। ତାପରେ ଇ ରୋଡର ଅବସ୍ଥା ଜାଣା ହେଇଛେ, ପ୍ରଶାସନକୁ ବି ଇଟା ନଜର ନାଇଁ ଆସବାର୍। ପ୍ରଶାସନ ବି ଦେଖିକିରି ଆଖି ବନ୍ଦ କରୁଛେ। ଯେତେବେଲେ ସବୁ ରୋଡଟା ଆପଣମାନେ କମ୍ପ୍ଲିଟ କଲେ, ଇ ଯେନ୍ ରୋଡ ଇନୁ ଗୋଟେ ବନ୍ଦ, ବରଗଡ଼ରେ ସବୁ ବନ୍ଦ ମାନେ ପାଟି ଦେଲା ବେଲେ ରୋଡକେ ଯଦି ଆପଣ ବନ୍ଦ ବନେଇ ବସବେ, ତାହେଲେ ବରଗଡ଼ର ଡେଭଲପମେଣ୍ଟ କାଣା ହେବା? ଆପଣ କମ ସେ କମ ଇ ରୋଡଟାକେ ନିଜେ ଦେଖୁନ୍। ଇନୁ ମାନ୍ୟବର ବିଧାୟକଙ୍କର ବି ଘର ଅଛେ, ସେ ବି ନଜର ନାଇଁ ଦବାର ଏଇଟା। ତାପରେ ଆଉ ଗୋଟେ ଜିନିଷ ହଉଛେ, ଇ ବାଟୁ ସ୍କୁଲ ଅଛି ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଛି, ଛୁଆମାନେ ଯାଉଛନ୍, ବଡ଼ା ଅସୁବିଧା ହଉଛେ ଲୋକମାନଙ୍କୁ ଜାନା ଆନା କରବାର୍ ଲାଗି। ଛୋଟ ଛୋଟ ଗାଡ଼ି ଗଲା ବେଲେ ପଲଟି ଯିବାର ବେଲ ନାଇନ। ଆଉ କାଣା କହମୁ ଆଜ୍ଞା, ଏଇଟା ତ ପ୍ରଶାସନ ଟୋଟାଲି ଆଖି ବନ୍ଦ କରିକିରି ବସିଛେ, ଆଉ କାଣା। ଇନୁ ଆଜ୍ଞା ଆଉ ଗୋଟେ ଜିନିଷ, ପ୍ରଶାସନ ଦେଖିକିରି ବି ଆଖି ଯେନ୍ଟା ବନ୍ଦ କରୁଛେ ଆଜ୍ଞା। ଇନୁ ଆଜ୍ଞା ଏସପିଙ୍କର ରେସିଡେନ୍ସ ହଉଛେ ଇନୁ, କଲେକ୍ଟରଙ୍କ ରେସିଡେନ୍ସ ବି ଇନୁ। ସେମାନେ ଏଇ ବାଟୁ ଡେଲି ଜାନା ଆନା କରୁଛନ୍, ସେମାନଙ୍କ ଆଖିକେ କାଣା ଦୃଶ୍ୟମାନ ନାଇଁ ହବାର? ତାପରେ ଇନୁ ସ୍କୁଲ ବି ଅଛି ଆଜ୍ଞା, ଶିଶୁ ମନ୍ଦିର ଅଛି ଗୋଟେ, ସରସ୍ୱତୀ ଶିଶୁ ମନ୍ଦିର, ବହୁତ ଗୁଡ଼ାଏ ପିଲା ପଢୁଛନ୍। ତାର ଆଗେ ଅଛି କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ଛୋଟ ଛୋଟ ଛୁଆମାନେ ଆସୁଛନ୍, ଏମାନେ ଯାଇ ନା ପାରବାର ବାଟେ। ତାପରେ ଇନୁ ସାଇଡରେ ବାଏଲ ଗଦେଇ ଦେଇଛନ୍, ଯିଏ ଆସୁଛେ ଇନୁ କାଲି ପହର ଦିନ ଆକ୍ସିଡେଣ୍ଟ ବି ହେଇଛେ, ପଡ଼ିଛନ୍ ଲୋକ। ସେଟା କାଣା ପ୍ରଶାସନ ଆଗକେ ନାଇଁ ଦିଶବାର? ମୁଇଁ ମିଡିଆ ବନ୍ଧୁମାନଙ୍କର ମାଧ୍ୟମରେ କହିବା ଲାଗି ଚାହୁଁଛେ, ଆପଣ ଏଟାକେ ଦେଖୁନ୍ ଆଉ ଇମିଡିଏଟ ଇଟା ଇଫେକ୍ଟରେ ଇଟାକେ ବନଉନ୍ ଆଜ୍ଞା।
ମୋ ନାଁ ସୁଧୀର କୁମାର ତ୍ରିପାଠୀ। ଇଆଡ଼ୁ ଦେଖୁନ୍ ଆଜ୍ଞା, ଆମେ ରାସ୍ତା ଯାଉଛୁ ଆଡ଼ୁ ହେଲା। ପହଲା ସମସ୍ୟା ଦେଖୁନ୍ କେନ୍ତା ଅବସ୍ଥା ହେଇଛି। ଅବସ୍ଥା ହେଇଛି ଯେନ୍ ଆମେ ତାମାନେ ଛୁଆ ସକାଳୁ ଛୁଆ ଛାଡ଼ି ଯାଉଛୁ ଆଡ଼ୁ, କିନ୍ତୁ କେନ୍ତା ଯିମୁ ଆମେ ଏ ରାସ୍ତାରେ? ତାରପରେ ଗୋଟେ କଥା କହୁଛେ, ଏସପି ସାର୍ଙ୍କର ଘର, କଲେକ୍ଟର ସାର୍ଙ୍କ ଘର, ତାଙ୍କର ଗାଡ଼ି ଆଡ଼ୁ ପାର, ସେମାନେ ଟିକେ ଧ୍ୟାନ ଦେବାର କଥା। ତାରପରେ ଆଉ ଗୋଟେ ଆମର ବଡ଼ ସୁବିଧା ହଉଛେ, ଇଆଡ଼େ ଯେନ୍ ଟ୍ରକ୍ ପାର୍କିଂ କରୁଛନ୍, ସେମାନେ ଦୁଇ ସାଇଡ୍ ଟ୍ରକ୍ ପାର୍କିଂ କରିଦଉଛନ୍, ତାପରେ ମଝାରୁ ଫେର୍ ଟ୍ରକ୍ ବାହାର କରୁଛନ୍। ଆମେ ସଫରର ଆଜ୍ଞା, ଏ ରାସ୍ତାରେ ଆମେ ସକାଳୁ ଛୁଆ ଛାଡ଼ି ଯାଉଛୁ, ଛୁଆ ଗୋଟେ ଛାଡ଼ି ଯିବାଟା ମହା ମୁସ୍କିଲ ହେଇଯାଉଛି ଆମକୁ। ଟିକେ ଧ୍ୟାନ ଦେବେ, ଆମେ ଆଡମିନିଷ୍ଟ୍ରେସନ କହିବା ଚାହେଁ, ଟିକେ ଧ୍ୟାନ ଦେବେ ଏଇ ଜିନିଷଟା। ଏଇଟା 2 ବରଷ ଆଗରୁ ଆଜ୍ଞା ରୋଡ ହେଇଥିଲା,